ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ରେଞ୍ଜ ସୁନାପାଲି ଓ ଆମ୍ବବାଡ଼ି ଗାଁ ନିକଟରେ ଥିବା ପାହାଡ଼ରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବାଘର ପାଦଚିହ୍ନ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ଟିମ୍ ଗାଁରେ ବୁଲି ବାଘର ପାଦଚିହ୍ନ ପଡ଼ିଥିବା ଅଞ୍ଚଳରେ ଅନୁଧ୍ୟାନ କରୁଛନ୍ତି। ତେବେ କୌଣସି ଲୋକ ବାଘକୁ ଦେଖିନଥିବା ଜଣାପଡ଼ିଛି। କିନ୍ତୁ ଗତ କିଛିଦିନ ହେବ ବାଘକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗିଛି। Bureau report, Gitanjali news.